ଲାଷ୍ଟକୁ ଆମର ଗୋଟେ ବଟର୍ ପଡ଼ୁଛି, ସିଏ ବି କଞ୍ଚା। ପତିଦେବ କହିଲେ କଞ୍ଚା ପଡ଼ୁଛି। ପ୍ରିପାରେସନ୍ କରୁଛ ଆଜି?
ଆଜି ହେବ ମଲାଇ କୋଫ୍ତା।
ମଲାଇ କୋଫ୍ତା। ସେଇଟା କ'ଣ ପକେଇଲ? ଅଜୱାଇନ୍। ଏଟା ପଡ଼ିଛି କ'ଣ? ସୋଲା ଡାଲି ବୋଧେ ବଟା ହେଇଛି। ଫୁଲକୋବି ସିଏ ବି ହେଇଛି, ମିକ୍ସ ହେଇଛି। ଲଙ୍କା ଗୁଣ୍ଡି ପକେଇଲ, ଆଉ କ'ଣ ପକେଇବ?
ଜିରା ଦିଟା।
ଜିରା, ଲୁଣ ପଡ଼ିଛି, ଆଉ ହଳଦୀ ପଡ଼ିବନି?
ତାକୁ।
ଫାଇନାଲି ତେଲ ପଡ଼ିଗଲା ଆମର କଡ଼ାରେ। ଇଏ ସବୁ କ'ଣ ବଲ୍ ହେବ? ଇଏ ହେଉଛି ଟମାଟର ବଟା I think, ଆଉ ଇଏ ପିଆଜ ବଟା, ଆଉ ଇଏ କି ବଟା? କାଜୁ, ଡାଲଚିନି, ଅଳେଇଚ ଆଉ ଗୋଟା ଧଣିଆ, ଅଦା, ରସୁଣ, ଏତିକି ପେଷ୍ଟ ହେଇକି ଅଛି। ଆଜି ଏ ପ୍ରିପାରେସନ୍ଟା ମନେ କାହିଁକି ହେଲା ତୁମର କରିବା ପାଇଁ? ଆଜି ଯେହେତୁ ରବିବାର, ଆଜି ଆଉ କିଛି ହେବାର ଥିଲା। ଇଏ କ'ଣ ଆଜି ଇଏ ଗୋଟେ ନୂଆ ଷ୍ଟାଇଲରେ ଆଜି କ'ଣ ପତିଦେବ ବନେଇବେ? ଏଇଟା ହେଉଛି ମଲାଇ କୋଫ୍ତା ଗ୍ରେଭି ବନିବ। ଚାଲନ୍ତୁ ଦେଖିବା ଏର ପ୍ରିପାରେସନ୍ କେମିତି ହବି କରୁଛନ୍ତି। ସବୁ ମିକ୍ସ ୱେଲ୍ ହେଲା, ସବୁ ମିଶିଲା, ମିଶିକି ପାଣି ହାତଟା ହେଇଯାଉ ଟିକେ। ନାଇଁ, ବେସନ ଦରକାର।
ଇଏ ପାଣି ହେଇଯିବ ବେଶୀ।
ନାଇଁ, ପାଣି ହେବନି, ବାଇଣ୍ଡିଂ ହେଇଯିବ। ସୋଲା ଡାଲି ବାଇଣ୍ଡିଂ କରିଦେବ। ଏବେ ମଲାଇ କୋଫ୍ତା ପାଇଁ ଇଏ କ'ଣ? ଇଏ ପୁରା ସେଲୋ ଫ୍ରାଏ ହେଇଗଲା, ଲାଲ ଆଉ ଟିକେ ହେଇଗଲେ ତାକୁ କାଢ଼ିଦେବା। ଏମିତି ସବୁ ବାଉଲକୁ ବଲ୍ କରିକି ଛାଣିଦେବା ସେ ପେଷ୍ଟକୁ ସବୁ ଯେତିକି ରହିଛି ଆମର। ଆଉ ଆଜି ଆଉ କିଛି ହେବନି ତ? ଏତିକି ହେବ, ଏଇ ଚଳିଯିବ ତମର ସଣ୍ଡେ ଲଞ୍ଚ। ଅବିର କୋଲାଜିନ୍ ଡ୍ରିଙ୍କଟା ରେଡ଼ି ହେଇଯାଉ। ସେ କୋଲାଜିନ୍ ପିଇବାକୁ ଭଲ ପାଆନ୍ତି ଯେହେତୁ, ସେ ରୋଷେଇ କରୁ କରୁ ଟିକେ କୋଲାଜିନ୍ ଡ୍ରିଙ୍କ ବି ପିଇଦେବେ। ହେଲେ ଆମର କୋଫ୍ତା ରେଡ଼ି ହେଇଗଲା ମଲାଇ କୋଫ୍ତା ପାଇଁ। ନେକ୍ସଟ ପ୍ରିପାରେସନ୍କୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମର ରେଡ଼ି ହେଇଗଲା କୋଫ୍ତା। ଦେନ୍ ଏବେ କଡ଼େଇ ବସିଲା, ତେଲ ପଡ଼ିଗଲା, ତାପରେ ମସଲା ପ୍ରିପାରେସନ୍ ହେବ। କି ମସଲା ପ୍ରିପାରେସନ୍ କରିବ? ତେଜପତ୍ର ପଇଲା, ତାପରେ ପିଆଜ ପେଷ୍ଟ। ଏବେ ପଡ଼ିଲା ଆମର ଟମାଟୋ ପ୍ୟୁରି। ଏବେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ଟିକେ ମଝିରେ ମଝିରେ ଗୋଳେଇ ଦେବା, ଯେହେତୁ ଟମାଟୋ ପିଆଜର ଟିକେ ଲିକ୍ୱିଡ଼ ଭଳିଆ ହେଇଛି। ପାଣି ଟିକେ ମରିଗଲେ ତାପରେ ଆଉ ଅଲଗା ମସଲା ଯାହା ଅଛି ଦେଇଦେବା। ଏବେ ଫାଇନାଲି ଆମର ହଳଦୀ ଗୁଣ୍ଡ ଟିକେ ପଡ଼ିବ, ତାପରେ ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ। ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା ହିଁ ଦେବେ, ଆମେ ଟେଷ୍ଟ ଅନୁସାରେ ଆମେ ଦେଉଛୁ। ଏବେ ବଟା ହେଇଥିବା
କାଜୁ,
ଆଉ କ'ଣ?
ଧଣିଆ ଆଉ ଖଡ଼ା ମସଲା।
ଏବେ ହାଲକା ଗୋଳେଇ ଦେବା, ଆଉ କିଛି ସମୟ ଛାଡ଼ିଦେବାକୁ କଷି ହେବା ପାଇଁ। ଗ୍ରେଭିଟା ବି ଟିମ୍ ଟିମ୍ କଲର୍ ହେଇଗଲାଣି ଆଉ ବାସ୍ନା ବି ମସ୍ତ ଆସୁଛି। ଦେଖାଯାଉ ହେଇସାରୁ କ'ଣ ଲାଗିବ। ଭଲ ଲାଗିବ ତ ପତିଦେବ?
ସେଇଟା ତମେ ଟେଷ୍ଟ କରିକି କହିବ।
ଓକେ। ଟିକେ ଟିକେ ମସଲାରୁ ଆମର ତେଲ ଛାଡ଼ିଲାଣି, ଅଲମୋଷ୍ଟ ଗ୍ରେଭି କମ୍ପ୍ଲିଟ୍ ହେଇଗଲାଣି ଆଉ ବାସ୍ନା ତ ମସ୍ତ ଆସୁଛି। ଆଉ ଟିକେ ସମୟ ପରେ ଆ ଦେହରେ ପାଣି ଦେଇଦେବା। ଏବେ ଆମର ଗ୍ରେଭି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଦେଇଦେବା ଟିକେ ଗରମ ପାଣି। ରାଇତା ପାଇଁ।
କାକୁଡ଼ିଟା ଆମର ପତିଦେବ ଗ୍ରେଟ୍ କରିଦେଇଛନ୍ତି। ଇଏ ହେଉଛି ଆମର ବସା ଦହି। ଧଣିଆ ପତ୍ର ସେଠି କଟା ହେଉଛି, ଧଣିଆ ପତ୍ର ପଡ଼ିକି ହେବ। ପଡ଼ିଲା ଆମର ଦହି। ସବୁ ପକେଇଦେବ। ଏଥିରେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ଗ୍ରେଭି ଆମର କମ୍ପ୍ଲିଟ୍ ଫୁଟିଗଲାଣି। ଏବେ ଆମେ ପକେଇଦେବା କରିଥିବା କ'ଣ ଏଇଟା, କୋପ୍ତା। ଏପଟରେ ପଡ଼ିଲା ଦହି, ଲୁଣ, ଧନିଆ ପତ୍ର। ଆଧରେ ପଡ଼ିଲା ଲଙ୍କା ଜିରା ଗୁଣ୍ଡି। ପତିଦେବକୁ ଆଜି କମ୍ପ୍ଲେନ୍ ହେଉଛି କି ମୋର ଆଳୁ କେଉଁଥିରେ ପଡ଼ିନି ତରକାରୀ ସାଙ୍ଗରେ, ଆଜି ଖାଇବି କ'ଣ ଲଗେଇକି? ୱିଦାଉଟ୍ ଆଳୁରେ କିଛି ମୋତେ ପସନ୍ଦ ହିଁ ଲାଗେନି। ତରକାରୀଟା ଆମର ଫୁଟିଗଲା ଏବେ। ଚାଲନ୍ତୁ ଏବେ ଦେଖିବା। ହେଇଗଲା ତରକାରୀ? ହେଇଗଲା। ଏବେ ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇଦେବା। ରେଡ଼ି ହେଇଗଲା। ଇଏ ହେଉଛି ରାଇସ୍, ଇଏ ହେଉଛି କୋପ୍ତା ଗ୍ରେଭି, ପାମ୍ପଡ଼, ଆଉ ଇଏ ହେଉଛି ଆମର ରାଇତା। ବାସ୍, ସେତିକି ଆମର ଆଇଟମ୍। ଆପଣମାନଙ୍କୁ କେମିତି ଲାଗିଲା ଆମର ସବୁ ଆଇଟମ୍, ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ ଆଉ ଆପଣମାନେ କମେଣ୍ଟ କରିବେ ଆପଣମାନେ ଆଜି ଲଞ୍ଚରେ କ'ଣ ବନେଇଛନ୍ତି।